ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ସକାଳ କିଛି ମୁହୂର୍ତ୍ତକୁ ଆପଣଙ୍କୁ ସ୍ୱାଗତ କରୁଛି। ଭୋକ ଲାଗିଲାଣି, ସକାଳୁ ସକାଳୁ କାମ ସବୁ ସରିଗଲାଣି, ନିତ୍ୟକର୍ମ ସରିଗଲାଣି, ଗାଧୁଆ ପାଧୁଆ ସରିଲାଣି, ନାସ୍ତା କରିଦେବା। କାହିଁକିନା ସକାଳର ନାସ୍ତାଟା ନିହାତି ନେସେସରି। ଡକ୍ଟରମାନେ କହୁଛନ୍ତି ଯାହା ବି କର, ଯାହା ବି ମାନେ ଭୁଲିଯାଅ, ଇଏ କର, କିନ୍ତୁ ସକାଳର ନାସ୍ତାଟା କେବେ ଭୁଲିବା ଉଚିତ ନୁହେଁ। କାରଣ ସକାଳର ନାସ୍ତା ଦେହ ପାଇଁ ବହୁତ ଉପଯୋଗୀ। ସେଥିପାଇଁ ସକାଳୁ ଉଠି ଦାନ୍ତ ଘଷି ଗାଧୋଇ ପଡ଼ିକି ନାସ୍ତାଟା ନିହାତି ଦରକାର। ଗାଧୋଇକି ଖାଅ, ତା ପୂର୍ବରୁ ଖାଇପାରିବ, ମନେ ନାହିଁ, କିନ୍ତୁ ଦାନ୍ତ ବ୍ରସ୍ କରିସାରିଲା ପରେ ନାସ୍ତାଟା ନିହାତି ନେସେସରି।
ଦେହ ଭଲ ନାହିଁ କି?
ମୁଁ ଆସି ପହଞ୍ଚିଗଲିଣି ଏବେ ଲକ୍ଷ୍ମଣ ଭାଇଙ୍କ ନାସ୍ତା ଦୋକାନ। ଚାଲ ଦେଖିବା କ'ଣ ବନେଇଛନ୍ତି। ଆରେ ବାପରେ, ଡେଲିସିୟସ୍ ଫୁଡ଼୍! ସିଙ୍ଗଡ଼ା, ବ୍ରେଡ଼ ଚପ୍, ବାଇଗଣୀ, ଆଳୁ ଚପ୍। ଲକ୍ଷ୍ମଣ ଭାଇ, ନାସ୍ତା ସରିଲାଣି?
ହଁ।
ଚାଲ, ଭୋକ ଲାଗିଲାଣି, ଖାଇଦେବା ଟିକେ।
ଦବା।
ବନା ଚାଲିଛି ବୋଧେ। ଏଟା କ'ଣ? ଏଟା
ଏଇଟା ସିଙ୍ଗଡ଼ା ଆଉ ଇଏ କିଛି ନାଇଁ, ଇଏ ହେଉଛି ଆପଣଙ୍କର ସିମ୍ପଲ୍ ସିଙ୍ଗଡ଼ା।
ମିଠା ସିଙ୍ଗଡ଼ା ନା କ'ଣ ଏଟା? ହଁ, ଇଏ ହେଉଛନ୍ତି ଆମର ଲକ୍ଷ୍ମଣ ଭାଇ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ନାସ୍ତା ନ କରି ଏଇ ଲକ୍ଷ୍ମଣ ଭାଇଙ୍କ ପାଇଁ ନାସ୍ତା କରିଦିଏ, କାହିଁକି ନା ଏଇ ପାଖରେ ଯେହେତୁ ଆମ ଘର ପାଖ ଦୋକାନଟା, ତ ନାସ୍ତା ଭଲ ବନେଇ। ଅବଶ୍ୟ ବେଶୀ ବଡ଼ ଦୋକାନ ନୁହେଁ, ଛୋଟ ଦୋକାନଟେ। ସକାଳ ନାସ୍ତାରେ ପୁରୀ ତରକାରୀ, ସମୋସା, ବ୍ରେଡ଼ ଚପ୍, ଆଳୁ ଚପ୍। ୟାଙ୍କର ପ୍ରସିଦ୍ଧ ହେଉଛି ଆଳୁ ଚପ୍ ଆଉ ବ୍ରେଡ଼ ଚପ୍, ବହୁତ ଫେମସ୍, ବହୁତ ଭଲ ଲାଗେ ବି। ସେଥିପାଇଁ ସକାଳୁ ସକାଳୁ ନାସ୍ତା କରିଦେଇକି ପୁଣି କାମ ଲାଗିଯିବା, ଦୋକାନ ପଳେଇଯିବା। ଆଉ ତାପରେ ଭୋକ ପ୍ରବଳ ଲାଗିଲାଣି, ଟିକେ ଦିଅ,
କ'ଣ ଦେବେ ଆପଣଙ୍କୁ?
ଅଳ୍ପ ଟିକେ ଦିଅ। ବ୍ରେଡ଼ ଚପ୍ ଗୋଟେ ଦିଅ, ବାଇଗଣୀ ଗୋଟେ ଦିଅ, ପୁରୀ ଦୁଇଟା, ତରକାରୀ ଟିକେ। ସବୁବେଳେ ଅବଶ୍ୟ ତେଲ ଭାଜି ଖାଇବା ଉଚିତ ନୁହେଁ, ବେଳେବେଳେ ଆଉ କ'ଣ କରିବା, ଭୋକ ଲାଗୁଛି ଯେତେବେଳେ। ଆଉ ଘର ଲୋକଙ୍କୁ ତକଲିଫ ନ ଦେଇ ଘରେ କହିଲେ ନାସ୍ତା ପଠେଇ ଦେଇଥାନ୍ତେ। ଯେହେତୁ ପାଖ ଦୋକାନଟା ବି ଅଛି, ଆମ ନିଜ ଦୋକାନ ଭଲ ଫେମସ୍ ବି ହେଇଗଲେଣି, ସେଥିପାଇଁ ଏଇଠି ନାସ୍ତା କରିଦେଉଛି। ଆଉ ଚାଲ ଆରମ୍ଭ କରିବା ନାସ୍ତା। ନାସ୍ତା ଆସିଗଲା, ସିଙ୍ଗଡ଼ା, ବ୍ରେଡ଼ ଚପ୍, ଘୁଗୁନି। ଚାଲନ୍ତୁ ଜଲ୍ଦି ଜଲ୍ଦି ନାସ୍ତା କରିଦେବା। ଆପଣମାନେ ଟିକେ ନାସ୍ତା କରିଦେବେ। ସକାଳୁ ସକାଳୁ ଡେଲି ନାସ୍ତା କରିବା ଉଚିତ। ଡକ୍ଟର ଆଡ଼ଭାଇସ୍ ଦେଉଛନ୍ତି, ଚାହିଁଲେ ଆପଣ ଡକ୍ଟର ଆଡ଼ଭାଇସ୍ ନେଇପାରିବେ। ସକାଳର ନାସ୍ତାଟା ନିହାତି ନେସେସରି, ଯାହା ବି ହଉ, ଯେତେ କାମ ଯାହା ବି ଥାଉ, ଦାନ୍ତ ଘଷିଲ ନାସ୍ତା କର, ନହେଲେ ଗାଧୋଇ ପଡ଼ି ନାସ୍ତା କର। ନିତ୍ୟକର୍ମ ସାରି ଦେଇକି ତାପରେ ଯାହା କରୁଛ କର, ଦିନଟା ପୁରା ଫ୍ରେଶ୍ ଲାଗିବ। ଯାହା ବି ଏନିୱେ, ଚାଲ ନାସ୍ତା କରିଦେବା।
ହଁ,
ସକାଳୁ ସକାଳୁ ନାସ୍ତା ଅଳ୍ପ ବହୁତ ଯାହା ବି କିଛି କରିବା ଦରକାର, ଖାଲି ପେଟ ରହିବା ଉଚିତ ନୁହେଁ, ଯାହାଫଳରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆରମ୍ଭ ହେବ, ବହୁତ ସାରା ପ୍ରୋବ୍ଲେମ୍ ଆରମ୍ଭ ହେବ।
2-2.5 ମାସ ହେଇଗଲା। ଆସୁନ।
ଡକ୍ଟର ଯେଉଁ ଆଡ଼ଭାଇସ୍ ଅଛନ୍ତି, ମୁଁ ତ ଅଲରେଡ଼ି ଡକ୍ଟର ପାଖରେ ଆଡ଼ଭାଇସ୍ ନେଇସାରିଛି। ତ ଯେହେତୁ ମୁଁ ଡକ୍ଟରମାନଙ୍କ ପାଖରେ ରହୁଛି ଅଳ୍ପ ବହୁତ, ସେଥିପାଇଁ ନା ମେଡ଼ିସିନ ବିଷୟରେ ଅଳ୍ପ ବହୁତ ଅଭିଜ୍ଞତା ଅଛି।
ଆଉ ଭଲ ନାହିଁ,
ଯେହେତୁ ମେଡ଼ିସିନ ଦୋକାନରେ ଅଛି, ଆମର କାମ କରୁଛୁ ସେଠି, ଆଉ ସେଥିପାଇଁ ଆଉ ଡକ୍ଟରଙ୍କ ପରାମର୍ଶ ନେଇକି ନିହାତି ଦୈନନ୍ଦିନ ଜୀବନରେ କ'ଣ କ'ଣ ରେଗୁଲାର ସିଷ୍ଟମ୍ ରୁଟିନ୍ ହେବା ଦରକାର, ଡକ୍ଟର ପାଖରେ ପରାମର୍ଶ ନେଇଯିବା ଦରକାର।
ଆସ କଥା ହେବା। ସକାଳେ ସକାଳେ ମାଷ୍ଟର ଧରିଛ, ହାତ ଖରାପ ହବ। ସାର୍ ଏଇଠି ବଇଥିଲେ।
ନାସ୍ତା କମ୍ପ୍ଲିଟ୍ ହେଇଗଲା, ଯିବା ଏବେ କାମ ଲାଗି ପଡ଼ିବା। ସକାଳ ପାଇଁ ଟେନସନ୍ ସରିଗଲା, ରହିଲା ପୁଣି ଦ୍ୱିପହରେ। ଏବେ କମ୍ ସେ କମ୍ ଗାଡ଼ି ଫଟାଫଟ ଗଡ଼ିବ। ନାସ୍ତା ଯେହେତୁ ହେଇଗଲା ନା, ପେଟ କ୍ଲିୟର, ଆତ୍ମା କ୍ଲିୟର। ଚାଲ ଏବେ କାମ ଲାଗି ପଡ଼ିବା। ଆମ ସମ୍ପର୍କ ପେସେଣ୍ଟଙ୍କ ଘରକୁ ଆସିସାରିଣି, ଏବେ ଦେଖିବା କ'ଣ ସିଚୁଏସନ୍ ତାଙ୍କର, ମୁଣ୍ଡ ଫୁଣ୍ଡ ଘୁରଉଛି, ଚେକ୍ କରିଦେବା ଟିକେ, ମେଡ଼ିସିନ ଆଣି ତାକୁ ଦେଇଦେବା। ଆଉ ଚାଲ ଯିବା। ତ ପେସେଣ୍ଟ ଏବେ ବସିକି ଶୋଇଲେଣି, ପୁରା ଗଡ଼ୁଛନ୍ତି ଏଇ। ଚାଲନ୍ତୁ ଖାଇଦିଅ। ହଁ, ବସ୍ ଗ୍ୟାସ୍ ଟ୍ୟାବଲେଟଟା। ଏ ପିଲା ଗୁଡ଼ା ବଦମାସ ହେଉଛନ୍ତି ଜୁସ୍ ପିଇବା ପାଇଁ, ଜୁସ୍ ଗୁଡ଼ା ପିଉଛନ୍ତି ଏଇ। ପିଇଦିଅ ସୁନା। ବାବା, ପାଠ ପଢୁଛୁ ନା? ହଉ, ଏ ମେଡ଼ିସିନ ପତ୍ର ଟାଇମ୍ ଟେବୁଲ୍ ଦେଇଦେବୁ, ମାଆକୁ ଦେଇଦେବୁ, ବୁଝିଲୁ? ତମେ ଗୋଟା ଖାଇଦିଅ, ଖାଇଦେଲା ପରେ ପୁରା ସୁସ୍ଥ ହେଇଯିବ। ଅଲରେଡ଼ି ମେଡ଼ିସିନ ଦେଇସାରିଣି। ୱିକନେସ୍ ପ୍ରୋବ୍ଲେମ୍ ଥିଲା, ଦେହ ଭଲ ନାହିଁ, ସେଥିପାଇଁ ଡକ୍ଟର ଯେଉଁ ରେକମେଣ୍ଡ କରିଥିଲେ ଯେଉଁ ମେଡ଼ିସିନ ତାକୁ ଦେଇଦେଲି ଅଲରେଡ଼ି। କମ୍ ସେ କମ୍ ଘଣ୍ଟେ ଅଧଘଣ୍ଟେ ଘଣ୍ଟେ ଭିତରେ ରିକଭରି କରିଯିବ। ୱିକନେସ୍ ପ୍ରୋବ୍ଲେମ୍ ହେଉଛି, ମେ ବି ଦରକାର ପଡ଼ିଲେ ସେଲାଇନ୍ ଲାଗିବ। ବ୍ରାଉନି, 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 ଚାଲ ଯିବା ଖାଇବା ଚାଲ। ବ୍ରାଉନି ଖାଇସାରିଲାଣି, ତାର ଲଞ୍ଚ ଟାଇମ୍ ସରିଲାଣି, ସେ ଯିବ ଏଇନା ଶୋଇପଡ଼ିବ। ବ୍ରାଉନି ଶୋଇପଡ଼, ଚାଲ ଯିବା ଗଣ୍ଡେ ଖାଇଦେବା। ଆରେ ଆମ ଗୁଡୁ ଝୁଲୁଛି କିରେ, ଝୁଲୁଛି କିରେ? ଝୁଲା ଝୁଲା ଝୁଲା, ଭଲିକି ଝୁଲା। ହଁ, ତ ଗାଇସ୍, ଖାଇବା ରେଡ଼ି ହେଇଗଲାଣି, ଲଞ୍ଚ ଖାଇଦେବା, ଯାଇକି ପୁଣି ଶୋଇପଡ଼ିବା। କ'ଣ କ'ଣ ହେଇଛି ଆଜି ଖାଇବାରେ? ଆଣ ଆଣ, ଯାହା ବି ହେଇଛି। ରାଜା ରେ, ଆଜି କ'ଣ ଖାଇବା ରେଡ଼ି ହେଇଛି, କ'ଣ ହେଇଛି ଆଜି?
ଆଜି ଭାତ ଆଉ ସୋୟାବିନ ତରକାରୀ, ଆଳୁ ଭଜା।
ହଁ। ହଁ। ହୁଁ, ଆଉ କ'ଣ?
ଆଉ
ଏତିକି ହେଇଛି, ଏତିକି ହେଇଛି।
ହଁ।
ହଉ ଦେ, ଝୁଲା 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 ଗୁଡୁକୁ, ଝୁଲା ଝୁଲା ଝୁଲା। ଚલો, ଖାଇବା ରେଡ଼ି ହେଇଗଲାଣି। ଭାତ, ଭଜା, ଚଣା ତରକାରୀ, ସୋୟାବିନ୍ ତରକାରୀ ଆଉ ଏଟା କ'ଣ ଚଟନି। ଆଉ ଚାଲ ଆରମ୍ଭ କରିଦେବା, ଖାଇଦେବା, ପୁଣି ଯାଇ ଶୋଇପଡ଼ିବା, ଟିକେ ରେଷ୍ଟ କରିବା ଦ୍ୱିପହରେ। ତ ଗାଇସ୍, ସନ୍ଧ୍ୟା ହେଇଗଲାଣି, କମ୍ପାନୀ ଭାଇ ଆସିଲେଣି ପେମେଣ୍ଟ ନେବା ପାଇଁ। ଆଉ ତାଙ୍କର ମୁଣ୍ଡ କ'ଣ ବିନ୍ଧୁଛି, ଟିକେ ମୁଣ୍ଡ ମାଲିସ ହେଉଛି। ଆଉ ମୁଁ ଟିକେ ୱେଟ୍ କରିଯାଉ, ଟିକେ ମୁଣ୍ଡ ମାଲିସ ହେଲା ପରେ ତାପରେ ଦେଖିବା। ଆଉ ଯାହା ବି ସନ୍ଧ୍ୟା ହେଲାଣି, ତାଙ୍କୁ ପେମେଣ୍ଟ ଦେଇ ପୁଣି ବିଦା କରିବାକୁ ପଡ଼ିବ। ପୁଣି ସନ୍ଧ୍ୟାବେଳେ ଟିକେ ଯାଇକି ରାଉଣ୍ଡ ମାରିବା, ମାର୍କେଟ ବୁଲିବା ଟିକେ। ଆଉ ଆଜି ନଦେଲେ ହେବନି ନା?
ନା।
ପେମେଣ୍ଟ ତ ଯାହା ବି ହଉ କମ୍ପାନୀ ଦେବାକୁ ପଡ଼ିବ, ନହେଲେ ପୁଣି ଅସୁବିଧା, ମାଲପତ୍ର ଆସିବନି, ବେପାର କରିହେବନି। ଯାହା ବି ହଉ ଏନିୱେ ପେମେଣ୍ଟ ଦେଇ ତାକୁ ବିଦା କରିବାକୁ ପଡ଼ିବ। ଭଲ ଟିକେ ମାଲିସ କରିଦିଅ ରେ, ମୁଣ୍ଡଟା ପେମେଣ୍ଟ ମାଲିସ କରିଦିଅ।
ହୁଁ।
ସୋ ଗାଇସ୍, ଏବେ ବ୍ୟାକ୍ କଲି। ରାତି ବହୁତ ହେଲାଣି, କମ୍ ସେ କମ୍ 12ଟା ହେଇଗଲାଣି। ଭୋକ ବି ଲାଗିଲାଣି ପ୍ରବଳ। ଘର ଲୋକ ସବୁ ଶୋଇସାରିଲେଣି, ଖାଇବା ରେଡ଼ି ହେଇକି ରହିଛି। ଚାଲ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। ଟିକେ କାମ ଥିଲା ତ ସେଥିପାଇଁ ଆସିବା ଲେଟ୍ ହେଇଗଲା। ସେଥିପାଇଁ ଖାଇବା ରେଡ଼ି ଅଛି। କ'ଣ କ'ଣ? ରୋଟି ରେଡ଼ି ଅଛି ଏଠି, ଚଟନି ରେଡ଼ି ଅଛି। ତରକାରୀ କ'ଣ ଅଛି? ତରକାରୀ କ'ଣ ଦେଖିଦେବା। ଓହୋ, ଆଲୁ ମଟର ତରକାରୀ। ଘର ଲୋକ ଖାଇକି ଖାଇବା ରେଡ଼ି କରି ରଖିଦେଇଛନ୍ତି ଡାଇନିଂ ଟେବୁଲରେ। ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। ଆଜି ପାଇଁ ଏତିକି। ଯିବା ପୂର୍ବରୁ ପୁଣି ଆଉଥରେ କହିଦେଉଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ବନେଇ ଆଣିବୁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।